ମୁଁ ରେଡ଼ି ହେଇସାରିଲିଣି। ମୁଁ କେମିତି ଦେଖାଯାଉଛି ପ୍ଲିଜ୍ କହିବେ। କେମିତି ଦେଖାଯାଉଛି ଏଇଟା?
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି।
ହଁ, ଆଉ ଏପଟେ ଥୁଆ ହେଇଛି ଦହିବରା ଆଳୁଦମ, ଅଧା ଖାଇକି ଥୋଇ ଦେଇଛି। ଖାଇଦେ ଏଇଟା ପପୁ, ଖାଇଦେ। ପାଣି ଫାଣି ସବୁ ମିକ୍ସ କରିଦେଇଛ। ମୋ ଝିଅ ସାଙ୍ଗରେ କଥା ହେଉଛନ୍ତି। ଆଉ ଏପଟେ ଏ ଛୁଆଙ୍କ ପାଇଁ ଏଇଟା ସବୁ ଅଣା ହେଇଛି, ନାସ୍ତା ଅଣା ହେଇଛି, ବରା, ଆଳୁଚପ, ସିଙ୍ଗଡ଼ା, କ'ଣ କ'ଣ, କୁରକୁରି ଫୁରକୁରି।
ଛୁଆ ହାତୀ ଲେଖା।
ତ ମୁଁ ରେଡ଼ି ହେଇଗଲିଣି ଏବେ କେକ୍ କଟିଂ କରିବା ପାଇଁ। ତ ଏବେ କେକ୍ କଟିଂ କରିବ ମୋ ଝିଅ। ଦେଖିଦିଅ ଏପଟେ ମୁହଁ।
ବହୁତ ଛୋଟ ଲାଗୁଥିବ ସାଙ୍ଗମାନେ, କ'ଣ ପାଇଁ ନା ତାର ହାଇଟ୍ ବହୁତ ବଡ଼ ଅଛି, ସେଥିପାଇଁ। ସେଥିପାଇଁ ଏଇଟା ଛୋଟ ଲାଗୁଛି।
ବାକି ବହୁତ ସୁନ୍ଦର ହେଇଛି କେକ୍ଟା। ସାଙ୍ଗମାନେ, ଏବେ ମୋ ଝିଅ କେକ୍ କାଟିବ, ରେଡ଼ି ହେଇସାରିଲାଣି। ଆଉ ହଁ, ବଢ଼ିଆ ଭଲ ଦେଖାଯାଉଛି, ସୁନ୍ଦର ଲାଗୁଛି।
ଭଲ ଦେଖାଯାଉଛି କେକ୍ଟା।
କହିବେ, କମେଣ୍ଟ କରିବେ କେମିତି ଲାଗୁଛି କେକ୍ଟା। ମୋତେ ଭଲ ଲାଗୁଛି।
ଭିଡ଼ିଓଟା। ଏଥିରୁ ହାପି ବାର୍ଥଡେ ଗୀତ ଲଗେଇ ଦେଇଛି।
ନାଇଁ ଦିଅ। To you, happy birthday to you, happy birthday Mayu, Mayu ମୋ ଧନ, ହାପି ବାର୍ଥଡେ ଧନ। ଭଲ ପାଠ ପଢ଼, ଭଲ ମଣିଷ।
ତୋ ଦିଦିକୁ ଟିକେ ଖୁଆ। ଖାଇଦେ। Happy birthday to you.
ତ ଆମର କେକ୍ କଟିଂ ହେଇଗଲା ସାଙ୍ଗମାନେ। ଆଉ ଆମର ତ କେହି ନାହାନ୍ତି, ମୋ ତ ଝିଅ ଯାଇକରି ହଷ୍ଟେଲରେ ଅଛି। ଏବେ ଭିଡ଼ିଓ କଲ୍ରେ ଏଇଟା କଥା ହେଉଛି। ଆଉ କ'ଣ ଆଉ?
खाएगा क्या? खाएगा, खाएगा।
ଛୋଟ ମୋଟ। ଇଆଡ଼େ ଇଆଡ଼େ ଦେଖ, ସିଆଡ଼େ ଶୁଖିବନି, ଏପଟେ ଆସ। ହେଲା। ଏ ମୋର ମାମା ନେଖନ କା, ତମେ ଖାଇବନି? ଆଁ ସୁନ୍ଦରୀ, ଏ ସୁନ୍ଦରୀ।
ଖାଇବନି? ଖାଇବନି?
ଏଇଠି ସମସ୍ତେ ଗୋଟେ ଜାଗାରେ ବସିକି ସିନା।
ଖାଇଲେ ଭଲ ଲାଗିବ।
ହଁ। ହଁ, ହେଲା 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 ହେଲା। ଭଣଜା, ଏ ପୁରୀ ପଣ୍ଡା।
ଏବେ ସମସ୍ତେ ପଳେଇଲେ ଖାଇସାରିକି, ମମି ସବୁ ସଫା
ସବୁ ଛୁଆ ପଳେଇଲେ। ଆଉ ଦେଖିବା, ହୋଟେଲକୁ ଯାଇକି ଖାଇକି ପଳେଇ ଆସିବା, ଆଉ କିଛି ନାହିଁ, ସେତିକି। ତ ବହୁତ ଗରମ ହେଉଛି, ତ ଶାଢ଼ୀଟା ପିନ୍ଧିଦେଲି। ଡ୍ରେସ୍ ପିନ୍ଧିଥାନ୍ତି, ବାକି ଶାଢ଼ୀ ପିନ୍ଧିଦେଲି। ବାକି ଗରମ ବହୁତ ହେଉଛି ବାହାରେ।
ଏବେ ଆମେ ଯିବୁ ଖାଇବାକୁ ଯିବୁ, ହୋଟେଲରୁ ଖାଇକି ଆସିବୁ। ଏଇ ମିଟୁ ତ ରଡ଼ା ରଡ଼ୁଛି, ଏଇ ଭୋକ, ୟାକୁ ଭୋକ।
ଖାଇବାକୁ ଆସିବେ ହୋଟେଲକୁ।
Yes.
ବହୁତ ଗହଳି ଅଛି।
ବହୁତ ଗହଳି ଅଛି। ୟା, ମୁଁ ବହୁତ ପ୍ରିଟି ଦେଖାଯାଉଛି ସାଙ୍ଗମାନେ। ସୋ ଆମର ଖାନା ସରିଲାଣି। ନାନ୍, ଚିଲି ପନିର, ଚିଲି ପନିର ହାଇଦ୍ରାବାଦୀ।
ତ ଫାଇନାଲି ଆମେ ବହୁତ ଟାଇମ୍ ୱେଟ୍ କଲା ପରେ ଖାନା ଆସିଲା। କାହିଁ ଆମେ 10ଟାରେ ଆସିଲୁ, ତ ଲେଟ୍ ବି ହେଇଗଲାଣି ବହୁତ। ରେଷ୍ଟୁରାଣ୍ଟ ପୁରା ଖାଲି ଖାଲି ହେଇଗଲାଣି, ଆମେ ଲାଷ୍ଟ।
ହଁ, ଆମେ ଯେତେବେଳେ ଆସିଲୁ ଲାଇକ୍ ବହୁତ ଭିଡ଼ ଥିଲା, ଏବେ ଖାଲି ସାରିଲାଣି। ୱେଟ୍ କଲା।
ଏବେ ଟେଷ୍ଟ କରିକି କହୁଛି ମାନେ କେମିତି ଲାଗୁଛି।
ଚିକେନ ପକୋଡ଼ା ମୋ ଜୀବନରେ ଯେତିକି ଖାଇଛି।
ଆମର ଖାଇବା ସରିଲା, ଝିଅ ଖାଉଛି, ଆମେ ଖାଇସାରିଲୁଣି ସମସ୍ତେ। ସେ ଖାଇ ବି ପାରୁନି। ତ ଖାଇବା ବହୁତ ବଢ଼ିଆ ଥିଲା ଆଉ ଖିଆ ପିଆ ଆମର ସରିଲାଣି। ପୁରା ଲେଟ୍ ନାଇଟ୍ରେ ଆମେ ଆସିଥିଲୁ। ଆଉ ଅନର୍ ଏଇଠି ଠିଆ ହେଇଛନ୍ତି। ଆଉ ତାଙ୍କର ଭିତର ହୋଟେଲରେ ଆମେ କିଛି ସୁଟିଂ କରିନୁ, ଅଳ୍ପ ଟିକେ ଟିକେ କରୁଛୁ, ଯାହା ଦେବି ମୁଁ।
ମୁଁ କରିଥିଲି।
ଶ୍ରୀ ରାଧା ମାଧବ ପ୍ରସାଦମ, ବିନା ପିଆଜ ରସୁଣରେ ସ୍ୱର୍ଗସ୍ଥ ଆଶ୍ରମ।
ହଉ, ବଢ଼ିଆ।
ଅନ୍ନପୂର୍ଣ୍ଣା ପ୍ରସାଦ 120, ଗୋପାଳ ପ୍ରସାଦ 120, ରାଜଭୋଗ ପ୍ରସାଦ। ତ ଆମେ ବହୁତ ମଜା ଲାଗୁଛି ବୁଲିବା ପାଇଁ।
ୟେସ୍।
ତ ଖାଇ ପିଇ ସାରିଲୁ ସାଙ୍ଗମାନେ, ଆମେ ଏବେ ଯାଉଛୁ ଘରକୁ।
ତାର ସ୍କୁଟିରେ ଜରିଟା ଲାଗିଛି।
ରିଟର୍ନ କରୁଛୁ। ଲାଗିଥାଉ। ଆଉ ଏଠି ଆମର ରାମ ଲୀଳା ହୁଏ, ଯୋଉ ରାମଲୀଳା, ରାମଲୀଳା ମଇଦାନ। ରାମଲୀଳା ସରିଲାନ ନା, ଏଇଟା ଟେଣ୍ଟ ଫେଣ୍ଟ ନିଏ ଖୋଲା ହୁଏ। ସାଙ୍ଗମାନେ, ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ଆଜିର ଭ୍ଲଗ୍ଟା ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରି ରହୁଛି। ନମସ୍କାର, ଜୟ ଜଗନ୍ନାଥ।